ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ କେବେ ବି ପଛରେ ବଦନାମ କରୁଥିବା ଲୋକମାନଙ୍କର କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। କାହିଁକି ନା ପଛରେ କହୁଥିବା ଲୋକମାନେ କେବଳ କହିପାରନ୍ତି, କାମରେ କରିକି ଦେଖାଇ ପାରନ୍ତି ନାହିଁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ମୂର୍ଖାମି ହୋଇଥାଏ। ତେଣୁ ଜୀବନରେ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ ଦୃଢ଼ ପରିଶ୍ରମ କରନ୍ତୁ, କେବେ ବି ଭାଗ୍ୟ ହାତରେ ଛାଡ଼ନ୍ତୁ ନାହିଁ। କାହିଁକିନା ଭାଗ୍ୟ ବି ତାକୁ ସୁଯୋଗ ଦେଇଥାଏ ଯିଏ ଦୃଢ଼ ପରିଶ୍ରମ କରିଥାଏ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତି ଚାରିଆଡ଼େ ବୁଲି ବାରମ୍ବାର କହି ବୁଲିଥାଏ ଯେ ମୁଁ ଏକା ଅଛି ଆଉ ବହୁତ ଖୁସିରେ ଅଛି, ଜୀବନରେ ମୋତେ ଆଉ କାହାରିକୁ ଦରକାର ନାହିଁ, ତେବେ ଜାଣିନିଅନ୍ତୁ ପ୍ରକୃତରେ ସେହି ବ୍ୟକ୍ତି ତା ଜୀବନରେ ବହୁତ ଦୁଃଖରେ ଅଛି। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।